ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକୃଷ୍ଣ ଆପଣମାନଙ୍କୁ ଆମ ସାଗରଗଙ୍ଗା ମତ୍ସ୍ୟ ଯାଆଁଳ କେନ୍ଦ୍ରକୁ ସ୍ୱାଗତ କରୁଛୁ। ବହୁତ ଦିନ ପରେ ଦର୍ଶକ ବନ୍ଧୁ, ଆମେ ଆଜି ୟୁଟ୍ୟୁବରେ ଆସିଲୁ। ବହୁତ ଦର୍ଶକମାନେ ଆମକୁ ପଚାରୁଛନ୍ତି, ସାର୍ ଆପଣମାନେ କୁଆଡ଼େ ହଜିଗଲେ ବୋଲି। କିନ୍ତୁ ଆମେ ସେମାନଙ୍କୁ କହି ରଖୁଛୁ କି ଆମର ଯାଆଁଳ ମତ୍ସ୍ୟ ଯାଆଁଳ କେନ୍ଦ୍ର ସରକାରଙ୍କ ଥ୍ରୋରୁ ଆମେ ଆଜି ଭଲ ଏଷ୍ଟାବ୍ଲିଶ୍ କରିପାରିଛୁ ସରକାରଙ୍କ ଥ୍ରୋରୁ। ତ ସେଥିପାଇଁ କିଛି ଦିନ ସମୟ ଆମେ ୟୁଟ୍ୟୁବରେ ଆସିପାରିନଥିଲୁ। ତ ଏବେ ଆମେ ଆମର ପ୍ରପରଲି ହେଚରୀ କାମ ଆମର ଅଲରେଡ଼ି କାମ ସରିସାରିଛି ଏବଂ ଆଜି ଫେବୃଆରୀ ମାସ 10 ତାରିଖ ଦିନ, 2022 10 ଫେବୃଆରୀରେ ଏଇ ବର୍ଷର ପ୍ରଥମରେ ଆମେ ଏ ବର୍ଷ ଗୋଲ୍ଡେନ୍ ମାଛ ଏବଂ ଅମୁରକାମ ମାଛ ବ୍ରିଡ଼ିଂ କରୁଛୁ ଏବଂ ବ୍ରିଡ଼ିଂର କିଛି ଭିଡ଼ିଓ ଆପଣଙ୍କୁ ସେୟାର କରୁଛୁ। ତ ଯେଉଁମାନଙ୍କର ବି ମାଛ ଯାଆଁଳ ଦରକାର, ଭଲ ମାଛ ଯାଆଁଳ ଆମ ହେଚାରୀରୁ ସେମାନେ ନେଇପାରିବେ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ମାଛ କେମିତି ଚାଷ କରିବେ ପୋଖରୀରେ କିମ୍ବା ବାୟୋଫ୍ଲକ୍ କୁହନ୍ତୁ, କେଉଁଥିରେ ଯେମିତି ଯେଉଁଥିରେ ବି କରିବେ, ତା'ର ଆମେ ଫୁଲ୍ ଗାଇଡ଼େନ୍ସ ମଧ୍ୟ ଆମେ ତାଙ୍କୁ ଫୋନ୍ ମାଧ୍ୟମରେ କରୁଛୁ। ଆଉ ସେମାନେ ଚାହିଁଲେ ଆମ ଫାର୍ମ ଆସି ବୁଲି ଯାଇପାରନ୍ତି। ତ ଏବେ ଆମେ ଗୋଲ୍ଡେନ୍ ମାଛର ବ୍ରିଡ଼ିଂ କରୁଛୁ। ୟା ପରେ ଯେଉଁମାନଙ୍କର ସ୍ପନ୍ କିମ୍ବା ଧାନି କିମ୍ବା ଆଙ୍ଗୁଳି ସାଇଜ୍ରେ ଯେଉଁମାନଙ୍କର ମାଛ ଯେଉଁ ହିସାବରେ ଅର୍ଡ଼ର ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବେ ଏବଂ ସେମାନଙ୍କୁ ଆମେ ସୁଲଭ ମୂଲ୍ୟରେ ମାଛ ଯାଆଁଳ ପ୍ରଦାନ କରିପାରିବା। ଦେଖନ୍ତୁ, ଏବେ ଅମୁରକାପ ମାଛର ବ୍ରିଡ଼ିଂ ଅଲରେଡ଼ି ସରିସାରିଛି। ଏବେ ଆମେ ମାଛ ବ୍ରିଡ଼ିଂ ସରିଲା ପରେ ତାକୁ ହାପାରେ ଆମେ ରଖିଛୁ ଏବଂ ପାଣି ସାୱାରିଂ କରୁଛୁ। ତାପରେ ସେମାନେ 7ରୁ 8 ଘଣ୍ଟା ପରେ ମାଛ ଅଣ୍ଡା ଦେବା ଯେତେବେଳେ ଟାଇମ୍ ଆସିଯିବ, ସେମାନେ ମାଛର ଗତିବିଧି, ସେମାନଙ୍କ ବଡି ପାୱାର ଅଲରେଡ଼ି ମାନେ ବହୁତ ସ୍ପିଡ଼ ହେଇଥିବ। ତାପରେ ସେମାନେ ମାଛ ଅଣ୍ଡା ଦେବା ଆରମ୍ଭ କରିବେ। ଦେଖିପାରୁଛନ୍ତି କେମିତି ସାୱାର ଦିଆ ଚାଲିଛି। ଆମେ ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛୁ କି ଆମେ କେଉଁଠୁ ବାହାରୁ ମାଛ ଆଣି ଚାଷୀ ଭାଇମାନଙ୍କୁ ଦେଉନାହୁଁ। ଆମ ନିଜର ପ୍ରଡ଼କ୍ସନ୍ ହେଉଛୁ ଏବଂ ସେ ମାଛ ସବୁ ସେମାନେ ଆମ ଭିଡ଼ିଓ ଥ୍ରୋରୁ ଜାଣିପାରିବେ କି ଆମେ ନିଜ ବ୍ରିଡ଼ିଂ କରୁଛୁ କି ନାହିଁ, ଦେଖିପାରିବେ। ଏବେ ଦେଖନ୍ତୁ କେମିତି ମାଛ ହାପାରେ ଅଛି ଏବଂ ତାକୁ ଦେଖନ୍ତୁ, ବହୁତ ଲୋକ ଭାବୁଥିବେ କି ଇଏ ହାପାରେ କେମିତି ମାଛ କରୁଛନ୍ତି କି ନାହିଁ। ସାଇପ୍ରସ୍ ମାଛ ଏବଂ ଅମୁରକା ମାଛ ସାଧାରଣତଃ ଅଳ୍ପ ପାଣିରେ ଏମିତି ସାୱାରିଂ କରିକି ମଧ୍ୟ କରିହେବ। ଏବେ ପାଖାପାଖି ଦେଖନ୍ତୁ, 48 ଘଣ୍ଟା ପରର ମାଛର ସ୍ଥିତି ଦେଖନ୍ତୁ। ସେ ମାଛ ଏବେ ପାଖାପାଖି ଆକ୍ଟିଭ୍ ହେଇସାରିଲାଣି। ଆଉ ଅଳ୍ପ ସମୟ, ଆଉ ପାଖାପାଖି 10-12 ଘଣ୍ଟା ପରେ ସେମାନଙ୍କୁ ମାଛକୁ ଆମେ ପଣ୍ଡକୁ ସିଫ୍ଟ କରିବୁ। ମାଛ ଯେତେବେଳେ ଆମେ ସିଫ୍ଟ କରୁଛୁ, ତା'ର ମଧ୍ୟ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖନ୍ତୁ କେମିତି ମାଛ ସିଫ୍ଟ ହେଉଛି। ଏବେ ମାଛ ପାଖାପାଖି 60ରୁ 65 ଘଣ୍ଟା ହେଇସାରିଲାଣି। ଏବେ ମାଛ ପଣ୍ଡକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାଛର ଆକ୍ଟିଭିଟି ଦେଖିପାରୁଥିବେ ଆପଣମାନେ। ଆଉ ଯେଉଁମାନଙ୍କର ନାଲି ମାଛ, ସମ୍ପୂର୍ଣ୍ଣ 90% ନାଲି ମାଛ ଯେଉଁମାନଙ୍କର ଦରକାର, ସାଇପ୍ରସ୍ ମାଛ ଯେଉଁମାନେ ବହୁତ ଲୋକ ଡିମାଣ୍ଡ କରୁଛନ୍ତି, 90% ମାଛ ସେମାନଙ୍କର ଦରକାର, ସେମାନେ ଦେଖନ୍ତୁ, ମାଛ ଆପଣଙ୍କୁ ଭଲ ରେଟ୍ରେ ଆପଣଙ୍କୁ ମାଛ ମିଳିପାରିବ ଏବଂ ଆପଣ ଚାହିଁଲେ ଆମ ନମ୍ବରରେ, ଡେସ୍କ୍ରିପସନ୍ ନମ୍ବରରେ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ।